ଏଫଆଇଆର୍ କପିରେ ଜୟନାରାୟଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଟାଉନ ଥାନା ଅଧିକାରୀଙ୍କୁ ଗାଳିଗୁଲଜ ଓ ଥାନା ପୋଡ଼ି ଦେବାକୁ ଧମକ ଦେବା ଭଳି ଗୁରୁତର ଅଭିଯୋଗ ମଧ୍ୟ ରହିଛି। ତେବେ ଗତ 3 ତାରିଖରେ ଜୟନାରାୟଣଙ୍କ ନାଁରେ 351/3, 351/4 ଓ 221 ଦଫାରେ ମାମଲା ରୁଜୁ କରାଯାଇଥିବା ଏବଂ ଏଫଆଇଆର୍ କପିରେ ଦର୍ଶାଯାଇଥିବା ସୂଚନା ରହିଛି। ରାମନବମୀ ପୂର୍ବରୁ ସମ୍ବଲପୁରରେ କିଛି ଯୁବକ ଖଣ୍ଡା ବୁଲାଇବା ଘଟଣା ସାମ୍ନାକୁ ଆସିଥିଲା। ଆଉ ଏ ଘଟଣାରେ ପୋଲିସ ସେମାନଙ୍କୁ ଅଟକ ମଧ୍ୟ ରଖିଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ଜୟନାରାୟଣ ମିଶ୍ର ଟାଉନ ଥାନା ଆଇଆଇସିଙ୍କୁ ଧମକାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଆଉ ଏନେଇ ପୋଲିସ ଡିଜିଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ଆଉ ପୋଲିସ ଡିଜି କହିଛନ୍ତି, ଯିଏ ଆଇନ ଶୃଙ୍ଖଳା ଭଙ୍ଗ କରିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ଜୟନାରାୟଣ ମିଶ୍ର। ତେବେ ତାଙ୍କ ପାଖରେ ଏନେଇ କୌଣସି ସୂଚନା ନାହିଁ, ଥାନା କିମ୍ବା କୋର୍ଟରୁ ତାଙ୍କୁ କୌଣସି ଫୋନ୍ ଆସିନଥିବା ସେ କହିଛନ୍ତି। ଆଜି ରାମନବମୀ, ଆଉ ଏହି ଅବସରରେ ଭଦ୍ରକରେ ଅନୁଷ୍ଠିତ ହେବ ମହାଯଜ୍ଞ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଆଉ ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। ଏଥର ଶ୍ରୀ ରାମନବମୀ ମହୋତ୍ସବରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ 4ରୁ 5 ଲକ୍ଷ ଭକ୍ତଙ୍କର ସମାଗମ ହେବ। ଆଉ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଭଦ୍ରକକୁ 26 ପ୍ଲାଟୁନ୍ ଫୋର୍ସ ଆସିଥିବା ବେଳେ ଗୋଟିଏ ପ୍ଲାଟୁନ୍ କରି ବିଏସ୍ଏଫ୍ ମଧ୍ୟ ଆସିଛନ୍ତି ଏବଂ ଭଦ୍ରକ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷା ଛାଉଣିରେ ରହିଛି। ତେବେ ଆଜି ରାମନବମୀ ରହିଛି, ଗୋଟିଏ।